ନମସ୍କାର ଫ୍ରେଣ୍ଡସ୍ ମାନେ, ଜୟ ଶ୍ରୀ ଜଗନ୍ନାଥ। ପୁଣି ଆପଣଙ୍କୁ ଆଉ ଗୋଟିଏ ଜିକେ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍ ମାନେ, ଯଦି ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ନୂଆ କରି ଆମ ଚ୍ୟାନେଲକୁ ଆସନ୍ତି, ନିହାତି ଭାବେ ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ପ୍ରଶ୍ନଟି। ଆଜିର ପ୍ରଥମ ପ୍ରଶ୍ନଟି, କେଉଁ ଫୁଲଟି ଔଷଧୀୟ ଗୁଣରେ ପ୍ରସିଦ୍ଧ? ଅପସନ୍ ଏ ନିମ୍ବ ଫୁଲ, ଅପସନ୍ ବି ଗୋଲାପ ଫୁଲ, ଅପସନ୍ ସି ଅଗସ୍ତି ଫୁଲ, ଅପସନ୍ ଡି କଖାରୁ ଫୁଲ। ସମୟ ଷ୍ଟାର୍ଟ ହେଇଛି 5 ସେକେଣ୍ଡ ପାଇଁ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କଖାରୁ ଫୁଲ। କଖାରୁ ଫୁଲ ହେଉଛି ଔଷଧୀୟ ଗୁଣରେ ପ୍ରସିଦ୍ଧ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଗ୍ରୀଷ୍ମ ଋତୁରେ କେଉଁ ପାନୀୟ ଶରୀର ପାଇଁ ବହୁତ ଭଲ? କ'ଣ ରହିଛି? ଅପସନ୍ ଏ କିସମିସ୍ ପାଣି, ଅପସନ୍ ବି ଚା, ଅପସନ୍ ସି ଥଣ୍ଡା ପାନୀୟ, ଅପସନ୍ ଡି କଫି। ତାର ସଠିକ୍ ଉତ୍ତରଟି ରହିଛି ଫ୍ରେଣ୍ଡସ୍ ମାନେ ଅପସନ୍ ଏ କିସମିସ୍ ପାଣି। କିସମିସ୍ ପାଣି ଗ୍ରୀଷ୍ମ ଋତୁରେ ଖୁବ୍ ବହୁତ ଭଲ ଶରୀର ପାଇଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଫ୍ରେଣ୍ଡସ୍ ମାନେ। ମନୁଷ୍ୟ ଶରୀରରେ କେତେ ହାଡ଼ ରହିଛି ବା ଥାଏ? ଅପସନ୍ ଏ 106 ଖଣ୍ଡ, ଅପସନ୍ ବି 500, ଅପସନ୍ ସି 800, ଅପସନ୍ ଡି 1000। ସମୟ ଷ୍ଟାର୍ଟ ହେଇଛି। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତରଟି ରହିଛି, କେଉଁ ଖାଦ୍ୟରେ କ୍ୟାଲସିୟମ ଅଧିକ ଥାଏ? କେଉଁ ଖାଦ୍ୟରେ? ଅପସନ୍ ଏ କ୍ଷୀର, ଅପସନ୍ ବି ବୁଟ, ଅପସନ୍ ସି ଦହି, ଅପସନ୍ ଡି ଲବଙ୍ଗ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କ୍ଷୀର। କ୍ଷୀରରେ ସବୁଠାରୁ ଅଧିକ କ୍ୟାଲସିୟମ ଅଧିକ ଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଫ୍ରେଣ୍ଡସ୍ ମାନେ। ସଜନା ଖାଇଲେ କେଉଁ ପୋଷକ ତତ୍ତ୍ୱ ମିଳେ? କେଉଁ ପୋଷକ ତତ୍ତ୍ୱ? Option A calcium, option B iron, option C protein, option D ସବୁଗୁଡ଼ିକ। ତ ଫ୍ରେଣ୍ଡ, ସଠିକ୍ ଉତ୍ତରଟି ରହିଛି ଅପସନ୍ ଡି ସବୁଗୁଡ଼ିକ। କ୍ୟାଲସିୟମ ରହିଥାଏ, ଆଇରନ୍ ରହିଥାଏ, ପ୍ରୋଟିନ୍ ମଧ୍ୟ ରହିଥାଏ ସଜନା ଶାଗରେ। ତ ଫ୍ରେଣ୍ଡସ୍, ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ। ପାରାଲିସିସ୍ କେଉଁ କାରଣରୁ ହୋଇପାରେ? କେଉଁ କାରଣରୁ? ଅପସନ୍ ଏ ଉଚ୍ଚ ରକ୍ତଚାପ, ଅପସନ୍ ବି ଥଣ୍ଡା ଖାଦ୍ୟ ଖାଇବା ଦ୍ୱାରା, ଅପସନ୍ ସି ଅଧିକ ଶୋଇବା ଦ୍ୱାରା, ଅପସନ୍ ଡି ପେଟ ବ୍ୟଥା ବା ଗ୍ୟାଷ୍ଟ୍ରିକ୍ ଦ୍ୱାରା। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତରଟି ରହିଛି ଅପସନ୍ ଏ ଉଚ୍ଚ ରକ୍ତଚାପ ହେବା ଦ୍ୱାରା ପାରାଲିସିସ୍ ଦେଖିବାକୁ ମିଳିଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଫ୍ରେଣ୍ଡସ୍ ମାନେ ଆଜିର। କେଉଁ ପତ୍ରରେ ଭୋଜନ ପରିବେଷଣ ବା ଭୋଜନ ପରସା ଯାଇଥାଏ? କେଉଁ ପତ୍ରରେ ପିଲାମାନେ? ଏଇଟା ବହୁତ ଇଜି। ଅପସନ୍ ଏ ଲିମ୍ବ ପତ୍ର, ଅପସନ୍ ବି କଦଳୀ ପତ୍ର, ଅପସନ୍ ସି ତୁଳସୀ ପତ୍ର, ଅପସନ୍ ଡି ବେଲପତ୍ର। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତରଟି ରହିଛି ଅପସନ୍ ବି କଦଳୀ ପତ୍ର। କଦଳୀ ପତ୍ରରେ ଭୋଜନ ପରିବେଷଣ କରାଯାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ କ'ଣ ରହିଛି ପିଲାମାନେ। ଥାଇରଏଡ୍ ରୋଗ କେଉଁ ଅଙ୍ଗ ସହ ସମ୍ବନ୍ଧିତ? କେଉଁ ଅଙ୍ଗ? Option A kidney, option B cancer, option C thyroid ଗ୍ରନ୍ଥି, ଅପସନ୍ ଡି ହୃଦୟ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତରଟି ରହିଛି ଅପସନ୍ ସି ଥାଇରଏଡ୍ ଗ୍ରନ୍ଥି ବା ଗଳାରେ ଥାଇରଏଡ୍ ରୋଗର ଦେଖାଯାଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ। ଭାରତରୁ ଦୁବାଇ ଦୂରତା ପ୍ରାୟ କେତେ କିଲୋମିଟର? କେତେ କିଲୋମିଟର ରହିଛି? Option A 247 kilometre, option B 2475 kilometre, option C 16 kilometre, option D 5000 kilometre. ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ବି 2475 କିଲୋମିଟର। ଭାରତରୁ ଦୁବାଇ 2475 କିଲୋମିଟର ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଅଲସର କେଉଁ ଅଂଶରେ ହୁଏ? କେଉଁ ଅଂଶରେ ହୁଏ? ଅପସନ୍ ଏ ଆଖିରେ, ଅପସନ୍ ବି ଚର୍ମରେ, ଅପସନ୍ ସି ପେଟରେ, ଅପସନ୍ ଡି କାନରେ।
ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ସି ପେଟରେ। ଅଲସର ପେଟରେ ହୋଇଥାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି ଫ୍ରେଣ୍ଡସ୍ ମାନେ। କୋଲେଷ୍ଟ୍ରଲ ବଢ଼ିଲେ କେଉଁ ସମସ୍ୟା ହୋଇପାରେ? କେଉଁ ସମସ୍ୟା ହୋଇପାରେ ପିଲାମାନେ? ଅପସନ୍ ଏ ହାଡ଼ ଦୁର୍ବଳ ହେବା, ଅପସନ୍ ବି ହୃଦରୋଗ, ଅପସନ୍ ସି ଜ୍ୱର, ଅପସନ୍ ଡି ମୁଣ୍ଡ ବେଦନା। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ବି ହୃଦୟ ରୋଗ। କୋଲେଷ୍ଟ୍ରଲ ବଢ଼ିଲେ ହୃଦୟ ରୋଗର ସମସ୍ୟା ହୋଇପାରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ସ୍ପେନ୍ କେଉଁ ମହାଦେଶର ଅବସ୍ଥିତ? କ'ଣ କହିଛି? Option A Asia, option B Africa, option C Europe, option D Australia. ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତର ରହିଛି ଅପସନ୍ ସି ୟୁରୋପ। ୟୁରୋପରେ ମହାଦେଶରେ ସ୍ପେନ୍ ଅବସ୍ଥିତ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ। ଇଂଲଣ୍ଡ କେଉଁ ଦେଶର ଅଂଶ? Option A Bharat, option B America, option C UK, option D ଚୀନ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତରଟି ରହିଛି ଅପସନ୍ ସି ୟୁକେ। ୟୁକେ ଇଂଲଣ୍ଡର ଦେଶର ଅଂଶ ବୋଲି କୁହାଯାଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଫ୍ରେଣ୍ଡସ୍ ମାନେ। ସବୁଦିନେ ସକାଳୁ କେଉଁ ରସ ପିଇଲେ ଧଳା ବାଳ କଳା ହୋଇଯିବ? କେଉଁ ରସ? ଅପସନ୍ ଏ ରସୁଣ ରସ, ଅପସନ୍ ବି ହଳଦୀ ରସ, ଅପସନ୍ ସି ଡାଳିମ୍ବ ରସ, ଅପସନ୍ ଡି ଅଁଳା ରସ। ତ ଫ୍ରେଣ୍ଡ, ତା ସଠିକ୍ ଉତ୍ତରଟି ରହିଛି ଅପସନ୍ ସି ଡାଳିମ୍ବ ରସ। ସବୁଦିନେ ସକାଳୁ ଡାଳିମ୍ବ ରସ ପିଇବା ଦ୍ୱାରା ଧଳା ବାଳ କଳା ହୋଇଯାଏ। ଦେଖିବା ଆଜିର ଶେଷ ପ୍ରଶ୍ନଟି। ମନୁଷ୍ୟ ଶରୀରରେ ରକ୍ତ କେଉଁ ଅଙ୍ଗରେ ପମ୍ପ କରେ? ଅପସନ୍ ଏ ଫୁସଫୁସ, ଅପସନ୍ ବି ହୃଦୟ, ଅପସନ୍ ସି ଯକୃତ, ଅପସନ୍ ଡି କିଡନୀ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ରହିଛି ଅପସନ୍ ବି ହୃଦୟ। ହାର୍ଟରେ ମନୁଷ୍ୟର ଶରୀର ରକ୍ତ ପମ୍ପ କରିଥାଏ। ତ ଫ୍ରେଣ୍ଡସ୍ ମାନେ, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ।